ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆପଣ ଜଣେ ଚାଷୀ, ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି। ଯେଉଁ ଚାଷୀକୁ କିଛି ଟଙ୍କା ମିଳିଛି, କେତେକ ଚାଷୀ ଗୋଟିଏ କିସ୍ତି ମିଳିଛି, ଆଉ କିଛି ଟଙ୍କା ମିଳିନାହିଁ, କୌଣସି କାରଣରୁ ଟଙ୍କା ଆସୁନାହିଁ। ତେଣୁ ପିଏମ୍ କିଷାନକୁ ନେଇ ଆସିଲା ନୂଆ ଅପଡେଟ୍। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା 14ତମ କିସ୍ତିକୁ ନେଇ ଆସିଲା ନୂଆ ଅପଡେଟ୍। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ମଧ୍ୟ 14ତମ କିସ୍ତି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଏହି ଭିଡ଼ିଓରେ ଆପଣ ଲାଇଭ୍ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେନି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଆଉ କେତେକ ଚାଷୀ ଭାଇଙ୍କୁ 12ତମ କିସ୍ତି ଟଙ୍କା ମିଳିସାରିଛି। 13ତମ କିସ୍ତି କିଛି ଚାଷୀଙ୍କୁ ମିଳିନାହିଁ। 14ତମ କିସ୍ତି ଟଙ୍କା ପାଇବା ପାଇଁ ଅପେକ୍ଷା ବା ଆଶା ରଖିଛନ୍ତି। 14ତମ କିସ୍ତି ପାଇଁ ଆରମ୍ଭ ହୋଇସାରିଛି। ଏହି ସମୟରେ କେନ୍ଦ୍ର ସରକାର ସମସ୍ତ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆପଣ ଯଦି ନୂତନ ନିୟମ ପାଳନ କରୁନାହାନ୍ତି, 14ତମ କିସ୍ତି ଟଙ୍କାରୁ ବଞ୍ଚିତ ହେବେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଯଦି 14ତମ କିସ୍ତି ପାଇଁ ଆଶା ରଖିଛନ୍ତି ବା ଚାହୁଁଛନ୍ତି, ଏହି ନିୟମ ପାଳନ କରିବାକୁ ହେବ। ଦେଶର ପ୍ରାୟ 8 କୋଟି ଚାଷୀ ଦ୍ୱାଦଶ, ତ୍ରୟୋଦଶ କିସ୍ତି ପାଉଥିବା ବେଳେ ପ୍ରାୟ 3 କୋଟି ଚାଷୀ ସେମାନଙ୍କ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଆପଣ ଚାହୁଁଛନ୍ତି 14ତମ କିସ୍ତି ଟଙ୍କା ଅଟକି ନଯାଉ, ତେବେ ନୂଆ ନିୟମ ଅନୁସରଣ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ହିନ୍ଦୀ ନ୍ୟୁଜ୍ ପେପରରେ ଆର୍ଟିକଲରେ ଲେଖା ହୋଇଛି, 14ତମ କିସ୍ତି ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରାପ୍ତ କରିବା ପାଇଁ ଇଣ୍ଡିଆ ପୋଷ୍ଟ ଅଫିସରେ ଆଇପିପି ଖାତା ମାତ୍ର 200 ଟଙ୍କାରେ ଖୋଲନ୍ତୁ। 14वीं प्रधानमंत्री किसान सम्मान निधि पाने के लिए इंडिया पोस्ट पेमेंट बैंक में मात्र 200 रुपया में खाता खुलवाए। ଏହି ପେପରରେ ଲେଖା ହୋଇଛି, 19 ମଇ 2023 ରିପୋର୍ଟ ଅନୁସାରେ କୃଷି ମନ୍ତ୍ରାଳୟ, ଭାରତ ସରକାର 14ତମ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଟଙ୍କା ଯୋଗାଇବା ପାଇଁ ଆଧାର ସିଡିଂ ଆକାଉଣ୍ଟ ଖୋଲିବା ଏବଂ ଆଧାରରେ ମୋବାଇଲ ଲିଙ୍କ ଦାୟିତ୍ୱ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଦାୟିତ୍ୱ ଦେଇଛନ୍ତି। ଡେପୁଟି କୃଷି ନିର୍ଦ୍ଦେଶକ ବିନୋଦ ସିଂ କହିଛନ୍ତି ଯେ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା ବା 13ତମ କିସ୍ତି, 14ତମ କିସ୍ତି ପରିମାଣ ପଠାଯିବ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟକୁ ବାରମ୍ବାର କେୱାଇସି କରିବାକୁ ପଡ଼ିବ ନାହିଁ। ତା ସହିତ କହିଛନ୍ତି, ପ୍ରାୟ ଚାଷୀଙ୍କ ଆକାଉଣ୍ଟକୁ ବିଚାରାଧୀନ ଅଛି। ଏହାକୁ ଦୃଷ୍ଟିରେ ରଖି ମେ 22ରୁ ଜୁନ୍ 10 ପର୍ଯ୍ୟନ୍ତ ସମସ୍ତ ଗ୍ରାମରେ କୃଷି ବିଭାଗ ଏବଂ ଡାକଘରର ସୋସାଇଟି ଅଫିସ ଦ୍ୱାରା ଖାତା ଖୋଲିବା ପାଇଁ ଶିବିର ଖୋଲାଯିବ। ତା ସହିତ ଭାରତୀୟ ଡାକ କାର୍ଯ୍ୟାଳୟର ସୁପର ଆସିଷ୍ଟାଣ୍ଟ ଅଫିସର କହିଛନ୍ତି, ରାବରେଲ ମଣ୍ଡଲ କହିଛନ୍ତି, ଗ୍ରାମ ସ୍ତରରେ ଥିବା ଡାକଘରକୁ ଯାଇ କେବଳ ସହଜରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଆପଣ ଆଧାର କାର୍ଡ଼ ନେଇ ଯିବାକୁ ପଡ଼ିବ, ଯେଉଁଠାରେ ସହଜ ଓ ସରଳ କାଗଜବିହୀନ ପଦ୍ଧତିରେ ଖୋଲାଯିବ। ତେଣୁ ଯଥାଶୀଘ୍ର India post payment bank account ଖୋଲାନ୍ତୁ। ଯଦି ଆପଣ ଆପଣଙ୍କ ଗ୍ରାମରେ ବ୍ଲକ କିମ୍ବା କୃଷି କାର୍ଯ୍ୟାଳୟରେ ପୋଷ୍ଟ ଅଫିସ ବ୍ୟାଙ୍କ ଖାତା ଶିବିର ହେଉଛି, ନିଶ୍ଚୟ ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।